ସିଡବ୍ଲ୍ୟୁ କୁ ଏଇଠୁ ଫୋନ କରିବ ନବୀନ ପଟ୍ଟନାୟକ, ଏଇଠୁ ଫୋନ କରିବ ସିଡବ୍ଲ୍ୟୁ କୁ। 15 ମିନିଟ୍ ଭିତରେ ମୋ ନାତିକି ଦେଖାଇବେ। ମୋ ଭତ୍ତା ପଇସା ଏଇଠୁ ଆଦାୟ କରିବି। ମୋର 500 ଟଙ୍କା ଖର୍ଚ୍ଚ କରି ମୁଁ ଏରସମାରୁ ଆଇଛି, ଏଇଠୁ ମୁଁ ଭତ୍ତା ପଇସା ଆଦାୟ କରିବି। ତା ବାଇସ'ରେ ବରଗଛ, ତା ଜାରିକିରି ଛୁଙ୍କ ମାରିବି। ବାଇସ'ରେ ବରଗଛ ପାଲା ଲଗେଇଛ ଏଇଠୁ, ଗୋଟେ ଧନ୍ଦା ଲଗେଇଛ। ଗଲା ଏ ଥାନାରୁ ସେ ଥାନା, ସେ ଥାନାରୁ ଏ ଥାନା, କଣ ଗୋଟେ ପାଲା ଜମେଇଛ? ଇଏ ମତେ ଆଜି ନବ ଟିକେ କୋଉଠିକି ଯେ ଦେଖିବା। ଆଉ ଆଜି ମୁଁ ମରିବି ନହେଲେ ତମେ ମରିବ। ତମ ବାଇସ'ରେ ବରଗଛ ଟିକେ ମୁଁ 2 ବର୍ଷ ହେଲା ଦେଖାଉନାହାନ୍ତି ମତେ ସିଡବ୍ଲ୍ୟୁ। ଏମାନେ ନବୀନ ଆଗରେ ଗୋଟେ ଜଣାଉନାହାନ୍ତି। ଏମାନେ ମୋ ନାତିକି ମୁଁ ଧରିଥିଲି ଜଗତସିଂହପୁର ମେଡିକାଲରେ, ଚୋରି ହେଇଗଲା ଭଲ ମନ୍ଦରେ। ତା ବୋଲି ମୋ ନାତିକି ମୁଁ ଦେଖିବିନି? ମୁଁ ତା ବୁଢୀ ମା। ମୋ ନାତିକି ଦେଖାଉନାହାନ୍ତି। ଆଡ଼େ ମୋ ଭତ୍ତା ପାଇଥିଲି ନିଆଶ୍ରୀ ଲୋକ 500 ଟଙ୍କା, ତାକୁ ମୁଁ ଖର୍ଚ୍ଚ କରି ଏଠିକି ଆଇଛି। ଏମାନେ କହୁଛନ୍ତି ମୁଁ ତମକୁ ପଇସା ଦବୁନୁ ନା ତମକୁ ବିଦା କରିବୁନୁ ନା ତମ ନାତି ସହିତ କନଫର୍ମ ଦେଖା କରିବୁନୁ। କେମିତି ଦେଖା କରିବୁନି ଦେଖିବା। ତମ ବାଇସ'ରେ ବରଗଛ। ଅଭିରାମ ସ୍ୱାଇଁ, ଅଭିରାମ ସ୍ୱାଇଁ, ଅଭିରାମ ସ୍ୱାଇଁ ଆମ ଘର ଏରସମା ଥାନା, ଏରସମା ଥାନା। ଫଟୋ ଉଠାଅ। ନବୀନ ପଟ୍ଟନାୟକ ଠକୁଛି। ଏରସମା ଏରିଆ ହୁଲସ୍ତୁଲ କରିବି ହେଲା। ମୋ ନାତିକି ମୁଁ 2 ବର୍ଷ ହେଲା ଦେଖିପାରୁନି। ଏରସମା ଏରିଆରେ ମୋ ଘର, ମୋ ବାପା ନା ଅଭିରାମ ସ୍ୱାଇଁ, ଏରସମା ଥାନା, ଏରସମା ଥାନାରୁ ଆଇଛି ମୁଁ। ତା ବାଇସ'ରେ ବରଗଛ।
ତମ ନାତିର କଣ ହେଇଥିଲା?
ଇଟା ମୋ ନାତିର କୋଭିଡ ଟେଷ୍ଟ କରିବା ଆଇଥିଲି, ଜାଣିନାହିଁ ବୁଢୀ ଲୋକ, ଯଦି ଚୋରି ହେଇଗଲା। ମୋ ନାତିକି ତମେ ଦେଖେଇବନି?
କେତେ ବର୍ଷ ହେଲାଣି ନାତି?
ମୋ ନାତିକି 5 ବର୍ଷ।
କେବେ ଦିନୁ ହଜିଲାଣି?
ହଜିଲା 5 ବର୍ଷ ହବ, ମିଳିଗଲା।
ମିଳିଗଲା? ଏବେ କୋଉଠି ଅଛି?
ମୁଁ ଆଇଥିଲି ନବୀନ କତିକି, ନବୀନ କାଇଁ ମୋ ଦୁଃଖ ବୁଝିବନି?
କଣ?
ମୋ ନାତିକି ଦେଖାଉନାହାନ୍ତି। ଆଡେ ମୋର 500 ଟଙ୍କା ଭତ୍ତା ଖର୍ଚ୍ଚ କରି ମୁଁ ଆଇଛି। ମୁଁ ଗରିବ ଲୋକ, କଣ କରିବି?
ତମ ନାତି କିଏ ରଖିଛି?
ସିଡବ୍ଲ୍ୟୁ ରଖିଛି, ଚାଇନା ବାଲା ସିଡବ୍ଲ୍ୟୁ।